କେବିଏନ୍ ଗ୍ରୁପର ଭାଇରାଲ ଭିଡିଓ। ତେବେ ଏହି ଗ୍ରୁପର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ପତିଆରା ଜାହିର କରିବାକୁ ଏହି ଭିଡିଓ ଭାଇରାଲ କରୁଥିଲେ ଏହି ଟିମ୍। ଲୋକଙ୍କୁ ଗ୍ୟାଙ୍ଗର ପରିଚୟ ଦେଇ ଭୟ ସୃଷ୍ଟି କରୁଥିଲେ ଏହି ଗ୍ରୁପ। ରିମାଣ୍ଡର ଦ୍ୱିତୀୟ ଦିନରେ କେବିଏନ୍ ଗ୍ରୁପର 5 ଜଣ ସଦସ୍ୟଙ୍କୁ ଜେରା ବେଳେ ପୋଲିସକୁ ଏହି ତଥ୍ୟ ମିଳିଛି। ଖଣ୍ଡା ଓ ମାରଣାସ୍ତ୍ର ସହ ଖେଳନା ବନ୍ଧୁକ ଜବତ ହୋଇଛି। ବିଭିନ୍ନ ମାରଣାସ୍ତ୍ର, ବନ୍ଧୁକ କେଉଁଠାରୁ ଆଣୁଥିଲେ ସେ ନେଇ ପଚରାଉଚରା କରୁଛି ପୋଲିସ। ଏହିସବୁ ମାରଣାସ୍ତ୍ର ସେମାନଙ୍କୁ କିଏ ଯୋଗାଉଥିଲା ତାକୁ ନେଇ ଛାନଭିନ କରୁଛି ପୋଲିସ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବୁବୁ, ଅନ୍ୟ ଫେରାର ଥିବା ପିଲାଙ୍କ ବିଷୟରେ ପୋଲିସ ଅଧିକ ତଥ୍ୟ ପାଇଥିବା ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ପୁଣି ଥରେ ରିମାଣ୍ଡରେ ଅଣାଯିବ।
5 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ଅଣାହେଇଥିଲା। ଆଜି ତାଙ୍କର ସେକେଣ୍ଡ ଡେ। ତାଙ୍କୁ ପଚରା ଉଚରା କରାହେଇଛି ଏବଂ ବିଭିନ୍ନ ତଥ୍ୟ, ତାଙ୍କ ସାଙ୍ଗରେ କିଏ କିଏ ରହୁଥିଲେ, ସେମାନେ କେଉଁଠି କେଉଁଠି ବସିକି ଖଟି କରୁଥିଲେ ଏବଂ ଭିଡ଼ିଓ ସୁଟିଂ କିଏ କିଏ କରିଛନ୍ତି, ତାକୁ ଏଡ଼ିଟିଂ କେମିତି କରିଛନ୍ତି, ଅପଲୋଡ଼ କିଏ କରିଛି ଇତ୍ୟାଦି ତଥ୍ୟ ଆମେ ସଂଗ୍ରହ କରିଛୁ। ଏବଂ ଭିଡ଼ିଓରେ ଯେଉଁ ଦେଖାଯାଇଥିବା କିଛି ବନ୍ଧୁକ, ରେକର୍ଡ଼ିଂରେ ବ୍ୟବହାର ହେଇଥିବା କିଛି ଖଣ୍ଡା, ଅସ୍ତ୍ର ଇତ୍ୟାଦି ଜବତ ମଧ୍ୟ ହୋଇଛି। ସେ ବନ୍ଧୁକ ଗୁଡ଼ିକ ସତ ବନ୍ଧୁକ ଦେଖାଯାଉଥିବା ଭଳିଆ ଖେଳଣା ବନ୍ଧୁକ ବୋଲି ମିଳିଲା। ଏବଂ ଆଉ କିଛି ପିଲାଙ୍କର ଘରେ ମଧ୍ୟ ଏଇ ସାଙ୍ଗ ହେଇ ଯେଉଁ ବୁଲୁଥିଲେ ତାଙ୍କ ପାଖରେ କିଛି ଅଛି ହତିଆର, ସେଗୁଡ଼ାକୁ ମଧ୍ୟ ଆମେ ରେଡ଼୍ କରିବୁ। ଏବଂ ଭିଡ଼ିଓରେ ଦେଖାଯାଉଥିବା ସମସ୍ତ ଗାଡ଼ି, ହତିଆର ଆମେ ଜବତ କରିବାକୁ ଚେଷ୍ଟା କରିବୁ। ଆବଶ୍ୟକତା ପଡ଼ିଲେ ଆମେ ଆଉ ଥରେ ଏମାନଙ୍କୁ ରିମାଣ୍ଡ ଆଣିବୁ ଏବଂ ୟାଙ୍କର ଗ୍ରୁପର ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରିବାର ଚେଷ୍ଟା ଚାଲିଛି। ସେମାନେ ଏକ୍ଜାକ୍ଟଲି ତ ମୋଟିଭ୍ ତାଙ୍କର ପ୍ରକାଶ କରିନାହାନ୍ତି, କିନ୍ତୁ ତାଙ୍କର ଇଣ୍ଟରଭେସନରେ ଯାହା ଜଣାପଡ଼ୁଛି ସେମାନେ ଗୋଟେ ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ନିଜେ ଦେଖେଇ ହେବାର ଯେଉଁ ଆମେ ଗୁଣ୍ଡା, ଆମକୁ ଲୋକ ଡରନ୍ତୁ, ଆମକୁ ଦେଖି ଭୟଭୀତ ହୁଅନ୍ତୁ, ଆମର ଗୋଟେ ଗ୍ରୁପ୍ ଅଛି, ଏଇ ଗୋଟେ ସୋସାଇଟିରେ ଗୋଟେ ମେସେଜ ଦେବାକୁ ସେମାନେ ଚେଷ୍ଟା କରୁଥିଲେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ିଛନ୍ତି। ସୌମ୍ୟଜିତ, କେବିଏନ୍ ଗ୍ରୁପକୁ ଯେଉଁ 5 ଜଣ 2 ଦିନିଆ ରିମାଣ୍ଡରେ ଯାଇଛନ୍ତି ଏବଂ ପୋଲିସକୁ ଯେଉଁ ତଥ୍ୟ ମିଳିଛି ଯେ ଏମାନେ ପତିଆରା ଜାହିର କରିବା ପାଇଁ ଏଭଳି ରକ୍ତ ଚରିତ୍ରର ଭିଡିଓ ସେମାନେ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ତେବେ ବଡ଼ କଥା ହେଉଛି ଏମାନେ କେଉଁ ପ୍ରକାର ପତିଆରା ଜାହିର କରିବା ପାଇଁ ଚେଷ୍ଟା କରୁଥିଲେ ନା ଏଇ ବାହାନାରେ ଲୋକଙ୍କୁ ଭୟଭୀତ କରୁଥିଲେ ଏମାନେ?
ଦେଖନ୍ତୁ, ଯେଉଁ କଥା ଡିସିପି କହିଲେ ଯେ ଏକ ନିଜର ପତିଆରା ଜାହିର କରିବା, ଭୟଭୀତ ସୃଷ୍ଟି କରିବା, ଆତଙ୍କ ସୃଷ୍ଟି କରିବା, ଏଇସବୁ ଚିନ୍ତାଧାରା ରଖି ସେମାନେ ଭିଡ଼ିଓ ଅପଲୋଡ଼ କରୁଥିଲେ। ଭିଡ଼ିଓ ଆଗେ ବନାଯାଉଥିଲା, ତାପରେ ତାକୁ ଏଡିଟ୍ କରାଯାଉଥିଲା ଏବଂ ଏଡିଟ୍ କରିବା ପରେ ଅପଲୋଡ଼ କରାଯାଉଥିଲା। ଯେତେବେଳେ ରିମାଣ୍ଡରେ 5 ଜଣଙ୍କୁ ଅଣାଯାଇଛି, 2 ଦିନିଆ ରିମାଣ୍ଡ ଆଜି ଶେଷ ହେବ, କାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ପୁଣି ଥରେ। ତ ଏଇ ରିମାଣ୍ଡ ଅବଧି ଭିତରେ କେଉଁଭଳି ଭାବରେ ଏମାନେ କରୁଥିଲେ, କେଉଁଠୁ କେଉଁଠୁ ହତିଆର ଆଣୁଥିଲେ, କିଭଳି ସେମାନେ ଭିଡ଼ିଓ ଏଡିଟ୍ କରୁଥିଲେ, ଆଉ କିଏ କିଏ ଅଛନ୍ତି, କେଉଁ କେଉଁ ଗାଡ଼ି ବ୍ୟବହାର ହେଉଥିଲା, ଯେତେ ତଥ୍ୟ ପୋଲିସ ଅଧିକାରୁ ଅଧିକ ଆଦାୟ କରିବାକୁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛି। ଅନେକ ଗୁଡ଼ିଏ ହତିଆର ଜବତ ହୋଇସାରିଲାଣି, ବନ୍ଧୁକ 2ଟି ଜବତ ହୋଇଛି, ପୁରା ଦେଖିବାକୁ ଅସଲି କିନ୍ତୁ ତାହା ନକଲି। ଗୋଟିଏ ଖଣ୍ଡଗିରିରୁ ଯେଉଁଠି ଜବତ ହୋଇଛି ସେ ବନ୍ଧୁକଟି ରହିଥିଲା ଅସଲି, ବାକି ଏଇ 2ଟି ବନ୍ଧୁକ ରହିଛି ନକଲି। ତ ଏକ ଭୟର ବାତାବରଣ ସୃଷ୍ଟି କରିବା, ନିଜର ପତିଆରା ଜାହିର କରିବା, ନିଜ ଗ୍ୟାଙ୍ଗର ନାଁକୁ ଫେମସ୍ କରିବା, ଏଇ ଆଧାରରେ ସେମାନେ ଏଇ ଯେଉଁ ଭିଡ଼ିଓ ସବୁ ବନାଉଥିଲେ। ଏବଂ ଅନେକ ଗୁଡ଼ିଏ ଭିଡ଼ିଓ ଅଛି ଯାହା ଆମେ ଦେଖୁଥିଲୁ, ସେ ଭିଡ଼ିଓ ଗୁଡ଼ିକ ମାନେ ଏଡିଟେଡ୍ ହେଇଛି, ମାନେ ଏଡିଟିଂ କରାହେଇଛି ତାକୁ ଏବଂ ଏଭଳି ବନାଯାଇଛି ଯେ ଦେଖିବା ଲୋକ କେଉଁଠି ନା କେଉଁଠି ତାକୁ ଭୟ କରିବ। ଅନ୍ୟପଟେ ଯେତେବେଳେ ଏଇସବୁ ଭିଡ଼ିଓ ଭାଇରାଲ ହେଲା, ସେ ସମୟରେ ଏମାନେ ସବୁ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ। ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଭିଡ଼ିଓରେ କାହାର ଚୁଟି ବଡ଼ ବଡ଼ ଅଛି, ରଙ୍ଗ ଚୁଟିରେ ଲାଗିଛି, ଦାଢ଼ି ରଖିଛନ୍ତି, ଷ୍ଟାଇଲ୍ କରୁଛନ୍ତି। କିନ୍ତୁ ଯେତେବେଳେ ଭିଡ଼ିଓ ଗୁଡ଼ିକ ଭାଇରାଲ ହୋଇଛି ସେମାନେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। ପ୍ରାୟ ସମସ୍ତେ ନିଜ ହୁଲିଆ ବଦଳାଇବାକୁ ମଧ୍ୟ ଚେଷ୍ଟା କରିଥିଲେ, ଚୁଟି କାଟିଦେଇ, ଦାଢ଼ି କାଟିଦେଇ ଅଣ୍ଡରଗ୍ରାଉଣ୍ଡ ହେବାକୁ ମଧ୍ୟ ଚେଷ୍ଟା କରିଥିଲେ। ତାକୁ ପୋଲିସ ଯେମିତି ତାଙ୍କୁ ନ ଚିହ୍ନି ପାରିବ ବା ନ ଧରିପାରିବ, ସେମାନଙ୍କୁ କେହି ନ ଚିହ୍ନି ପାରିବେ, ସେଥିପାଇଁ ସେମାନେ ଫୁଲ୍ ପ୍ଲାନ୍ କରିଥିଲେ। ଯେଉଁ 5 ଜଣ ଗିରଫ ହୋଇଛନ୍ତି ତାଙ୍କ ଛଡ଼ା ଅନ୍ୟ ଯେଉଁମାନେ ଅଛନ୍ତି ଏବଂ ମୁଖ୍ୟ ସହଯୋଗୀ ବା ମୁଖ୍ୟ କାର୍ପଟଦାର ଯେ ବୁବୁ ଯାହାକୁ କୁହାଯାଉଛି ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଖୋଜୁଛି। ଅନ୍ୟ ଅଭିଯୁକ୍ତଙ୍କର ଯେଉଁ ଘର ରହିଛି ଆପଣ ଦେଖିଥିବେ, 2-3 ଦିନ ତଳେ ବିଭିନ୍ନ ଅଭିଯୁକ୍ତଙ୍କ ଘରେ ରେଡ୍ କରାଯାଉଥିଲା, ତାଙ୍କୁ ଖୋଜିବାକୁ ଚେଷ୍ଟା କରାଯାଉଥିଲା। ତାଙ୍କ ଘରେ ମାରଣାସ୍ତ୍ର ଅଛି କି ନାହିଁ ସେ ଜିନିଷ ମଧ୍ୟ ଖୋଜିବାକୁ କମିଶନରେଟ୍ ପୋଲିସ ଚେଷ୍ଟା କରୁଥିଲା, ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଚେଷ୍ଟା କରୁଥିଲା। ତ ସେଇ ଆଧାରରେ ଆଗକୁ ମଧ୍ୟ ଏସବୁ ଜିନିଷ ଜାରି ରହିବ। ତାଙ୍କୁ ଖୋଜା ଚାଲିଛି ବର୍ତ୍ତମାନ ସମୟରେ ଏବଂ ତାଙ୍କୁ ବାକି ଯେଉଁ ଅଭିଯୁକ୍ତ ଏବଂ ତାଙ୍କ ନିକଟରେ କ'ଣ ହତିଆର ଅଛି, କ'ଣ ମାରଣାସ୍ତ୍ର ଅଛି, ସେ ସବୁକୁ ବର୍ତ୍ତମାନ ନଜରରେ ରଖିଛି ପୋଲିସ। ଗାଡ଼ି ଅନେକ ଗୁଡ଼ିଏ ଜବତ ହୋଇଛି, ଆଉ କିଛି ଜବତ ହେବା ବାକି ଅଛି। କାଲି ତାଙ୍କର ଆଜି ରିମାଣ୍ଡ ସରିବ, କାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ତାପରେ ତାଙ୍କୁ ବେଲ୍ ମିଳୁଛି କି ନାହିଁ ତା ଆସନ୍ତାକାଲି ଜଣାପଡ଼ିବ, ବା ଯଦି ବେଲ୍ ମିଳୁନି ସେ ସିଧାସଳଖ ଜେଲ୍ ଯିବେ। ତ ଏଇ ଯେଉଁ ଗ୍ରୁପ୍ ରହିଛି, ସେ ଗ୍ରୁପ୍ର ଅନ୍ୟ ସଦସ୍ୟ କେଉଁଠି ଅଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜିବା ପାଇଁ ଏକ ପ୍ରକାର କମିଶନରେଟ୍ ପୋଲିସ କଥା କହିବା, ସ୍ପେଶାଲ ସ୍କ୍ୱାଡ୍ କଥା କହିବା, ଏମାନେ ଲାଗିଛନ୍ତି କେଉଁଭଳି ବାକି ଅଭିଯୁକ୍ତମାନଙ୍କୁ ଖୋଜାଯିବ ଏବଂ ତାଙ୍କ ନିକଟରେ ଆଉ କ'ଣ ମିଳୁଛି, ଅସଲି ବନ୍ଧୁକ କିଛି ଅଛି କି ଏବଂ ଯଦି ଅଛି କେଉଁଠୁ ଆସିଥିଲା, ସେମାନେ କାହାଠୁ ଆଣିଛନ୍ତି, କେମିତି ସେମାନେ କ'ଣ କ'ଣ କରୁଛନ୍ତି, ଏ ସମସ୍ତ ଜିନିଷ, ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଅଛି କି ନାହିଁ, ମାମଲା ଅଛି କି ନାହିଁ ଥାନାରେ, କାରଣ କିଛି ଲୋକଙ୍କ ନାଁରେ ପୂର୍ବରୁ ମଧ୍ୟ, କିଛି ପିଲାଙ୍କ ନାଁରେ ପୂର୍ବରୁ ମଧ୍ୟ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା କଥା କହିବା, ନୟାପଲ୍ଲୀ ଥାନା କଥା କହିବା, ବିଭିନ୍ନ ଥାନାରେ ମାମଲା ରହିଛି ଏବଂ ଆଉ କିଛି ପିଲାଙ୍କ ନାଁରେ କୌଣସି ମାମଲା ନାହିଁ। ତ ସବୁ ଜିନିଷକୁ ବର୍ତ୍ତମାନ ତନାଘନା କରୁଛି ପୋଲିସ ଏବଂ ଆବଶ୍ୟକ ପଡ଼ିଲେ ସେମାନେ କେଉଁ ଯଥାଶୀଘ୍ର କେଉଁଭଳି ସେମାନଙ୍କୁ ଧରାଯିବ ସେ ନେଇ ମଧ୍ୟ
ଏହି ଗ୍ରୁପର ଭିଡିଓ ଭାଇରାଲ ପରେ କେଉଁଠି ନା କେଉଁଠି ଲୋକେ ରାତିରେ ରାଜଧାନୀରେ ନିଜକୁ ଗୋଟିଏ ଅସୁରକ୍ଷିତ ମନେ କରୁଥିଲେ ଏବଂ ବିଶେଷ କରି ଏମାନଙ୍କ ପାଖରେ ଯେଉଁ ମାରଣାସ୍ତ୍ର ଅଛି ତାହା ଦେଖିବା ପରେ ତେବେ ଏମାନଙ୍କ ନାଁରେ କିଛି କିଛି ମାମଲା ରହିଛି। କିନ୍ତୁ ବଡ଼ କଥା ହେଉଛି ଏମାନେ ପେସାଦାର ଅପରାଧୀ କି, ଏମାନଙ୍କର ଉଦ୍ଦେଶ୍ୟ କ'ଣ ରହିଛି ରାଜଧାନୀରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଏମାନେ କେବଳ ତାଙ୍କର ଯେଉଁ ଖଟି ରହିଛି ବା ସାଙ୍ଗସାଥି ମେଳରେ ଯେଉଁ ଗ୍ରୁପ୍ ତିଆରି ହୋଇଛି ତାକୁ ସେମାନେ ନାଁ ଦେଇଛନ୍ତି କେବିଏନ୍ ଗ୍ରୁପ୍ ଏବଂ କେବିଏନ୍ ଗ୍ରୁପ୍ ନାଁରେ ସେମାନେ ଯେଉଁ ସ୍ଥାନରେ ରୁହନ୍ତି ବା ବୁଲିବାକୁ ଯାଆନ୍ତି ସେଠି ଏଇଭଳି ମାରଣାସ୍ତ୍ର ନେଇକି ଯାଆନ୍ତି ଏବଂ ସେଠି ସେମାନେ ଭିଡ଼ିଓ କରନ୍ତି, ବିଶେଷ କରି ଇନଷ୍ଟାଗ୍ରାମ ଯେଉଁ ରିଲ୍ସ ରହିଛି ସେ ରିଲ୍ସରେ ତାକୁ ଅପଲୋଡ଼ କରନ୍ତି ଏବଂ ମୂଳ ଉଦ୍ଦେଶ୍ୟ ହେଉଛି ଏଇଭଳି ଖଣ୍ଡା ବୁଲେଇ, ଏଇଭଳି ବନ୍ଧୁକ ଦେଖାଇ ଲୋକଙ୍କୁ ଏକ ପ୍ରକାର ମେସେଜ ଦେବା ଯେ ଏମିତି ଏକ ଗ୍ୟାଙ୍ଗ ଅଛି ଏବଂ ଆମ ସହିତ ଲାଗିଲେ ଆମେ ଆପଣଙ୍କୁ ଅବସ୍ଥା ଖରାପ କରିଦେବୁ, ଏକ ଭୟ ସୃଷ୍ଟି କରିବା ଲୋକଙ୍କ ମନରେ। ଏଇ ମୋଟିଭ ନେଇ ଏମାନେ ଏଇଭଳି ଭିଡ଼ିଓ କରୁଛନ୍ତି, ଏଇଭଳି ମାରଣାସ୍ତ୍ରର ବ୍ୟବହାର କରୁଛନ୍ତି ବୋଲି ଯାହା ଜଣାପଡ଼ୁଛି। କିନ୍ତୁ କିଛି ତାଙ୍କ ଭିତରେ ଅଛନ୍ତି ଯେଉଁମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଛି ବା ପେସାଦାର ଅପରାଧୀ ଯଦି ବା ଆମେ କହିପାରିବାନି, କିନ୍ତୁ ପୂର୍ବରୁ ତାଙ୍କ ନାଁରେ ମାମଲା ଅଛି, ମାରପିଟ, ଗଣ୍ଡଗୋଳ ଏସବୁ ଜିନିଷରେ ତାଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଛି ଏବଂ ଆଉ କିଛି ଏମିତି ଅଛନ୍ତି ଯାହା ନାଁରେ କୌଣସି ମାମଲା ମଧ୍ୟ ନାହିଁ, ସେମାନେ କେବଳ ଏ ଭିଡ଼ିଓ କରିବା ଚକ୍କରରେ ସେମାନେ ଆଜି ଫସିଛନ୍ତି। କିନ୍ତୁ ସିଧା ସିଧା ଭୁବନେଶ୍ୱର ଡିସିପି ମଧ୍ୟ ଆମକୁ ଗତକାଲି ସୂଚନା ଦେଉଥିଲେ, ପରଦିନ ସୂଚନା ଦେଉଥିଲେ ଯେ ଯେକୌଣସି ଭିଡ଼ିଓ ହେଉନା କାହିଁକି, ଆପଣ ଖୁସିରେ ହୁଅନ୍ତୁ ବା ଆପଣ ରାଗରେ ହୁଅନ୍ତୁ, କୌଣସି ମୋଟିଭ ରଖି ହୁଅନ୍ତୁ, ମଜାରେ ମଜାରେ ହୁଅନ୍ତୁ, ଯେକୌଣସି ଭିଡ଼ିଓ ଯଦି ଏକ ଭୟର ବାତାବରଣ ସୃଷ୍ଟି କରୁଛି ଲୋକଙ୍କ ମନରେ, ତାକୁ ଆପଣ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ଆଇନ ଅନୁସାରେ ଏହା ଦଣ୍ଡନୀୟ ଏବଂ ଆଇନ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆପଣ କଟକଣା ରହିଛି। ବଡ଼ କଥା ହେଉଛି ଗ୍ରୁପର ମୁଖ୍ୟ ଯିଏ ରହିଛନ୍ତି ତାକୁ ମଧ୍ୟ ପୋଲିସ ଖୋଜୁଛି, କେବେ ସେ ପୋଲିସକୁ ମିଳିବ। କିନ୍ତୁ ଏଇ ଦୁଇଦିନିଆ ରିମାଣ୍ଡ ମଧ୍ୟରେ ପୋଲିସକୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିଛି। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।